କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି ବସ୍ତିରେ ଖାଇବା ସହ ବସ୍ତି ବସ୍ତି ବୁଲୁଛନ୍ତି, ସେମାନଙ୍କ ସମସ୍ୟା ପଚାରି ବୁଝୁଛନ୍ତି ଏବଂ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମେୟରକୁ ନେଇ ସ୍ଥିତି?
ଦେଖନ୍ତୁ ଲିପି, ହଜାରେ ବର୍ଷର ପୁରୁଣା ସହରରେ ଯଦି ହଜାରେ ସମସ୍ୟାକୁ ଆପଣ ଦୂର କରିବାକୁ ଚାହିଁବେ, ତେବେ ନିହାତି ଭାବେ ଦୀର୍ଘ ବର୍ଷ ଧରି ସମସ୍ୟା ଗୁଡ଼ିକ ଯଦି ସମାଧାନ ହେଉନି, ଆପଣଙ୍କୁ କିଛି ବିକଳ୍ପ ଚିନ୍ତା କରିବାକୁ ପଡ଼ିବ, କିଛି ସ୍ୱତନ୍ତ୍ର ଚିନ୍ତା କରିବାକୁ ପଡ଼ିବ। ଆଉ ସେଇ ସ୍ୱତନ୍ତ୍ର ଚିନ୍ତା କଟକର ମେୟର ସୁବାସ ସିଂ ଚିନ୍ତା କରିଛନ୍ତି। ତେଣୁ ଆଜି ବସ୍ତିକୁ ଆସିଛନ୍ତି, ଅର୍ଥାତ୍ ମହାନଗର ନିଗମର କାର୍ଯ୍ୟାଳୟ ବସ୍ତିକୁ ଆସିବ, ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବେ। ହଜାରେ ବର୍ଷ ପୁରୁଣା ସମସ୍ୟା, ହଜାରେ ସମସ୍ୟା କିଛି ଚେଞ୍ଜ କରିବା ପାଇଁ କିଛି ବିକଳ୍ପ ଭାବିଲେ, ସ୍ୱତନ୍ତ୍ର ଭାବିଲେ, ଏ ସମ୍ଭାବନା, ଏ ଉପାୟ ବର୍ତ୍ତମାନ କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ଏ 59 ୱାର୍ଡ଼ରେ ଆମେ ମୋ ୱାର୍ଡ଼ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ୱାର୍ଡ଼ରେ 2 2 ଦିନ ଆମେ ସମୟ ବିତେଇବୁ। ଆଜି ପ୍ରଥମେ 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରିଛୁ, କାହିଁକିନା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକ ବଦଳାଇବା ପାଇଁ। ମୁଁ ପାର୍ଲାମେଣ୍ଟରେ ଥିଲି, ମୋତେ ସେ ବିଶ୍ୱାସ ଆସ୍ଥା ମୋର ତାଙ୍କ ଉପରେ ପ୍ରକଟିତ ହୋଇଥିଲା। ମୋତେ ଡାକିଥିଲେ ଏଇ କାମଟାକୁ ଦାୟିତ୍ୱ ନେବା ପାଇଁ। ମୁଁ ଆଜି ଏ ଦାୟିତ୍ୱ ନେଇଛି। କଟକବାସୀ ସେଇ ବିଶ୍ୱାସ ଆସ୍ଥା ରଖି ମୋତେ ନିର୍ବାଚିତ କରିଛନ୍ତି ଏବଂ କଟକ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଯଦି ୱାର୍ଡ଼ ଗୁଡ଼ିକର ସ୍ଥିତିକୁ ଆମେ ଯଦି ନ ପରଖିବା, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ନ କରିପାରିବା ଏବଂ ସେମାନେ ସହଭାଗିଦାରୀ ନ ହୋଇପାରିବେ, ତାହେଲେ ଡେଭଲପମେଣ୍ଟଟାକୁ ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆଜି ୱାର୍ଡ଼ ନମ୍ବର 1ରେ ଆଜି ସିନିୟର ହୋଲ୍ ଡେ ଆମେ ସବୁ ଅଧିକାରୀ 2 ଦିନ ଏଣ୍ଟାୟାର ସିଏମ୍ସିର commissioner, deputy commissioner, engineering section, health section ସମସ୍ତେ ଆଜି ଅଛନ୍ତି ୱାର୍ଡ଼ରେ। ଆଜି ସମସ୍ତେ ରାତି 10ଟା ପର୍ଯ୍ୟନ୍ତ ମୋ ସାଙ୍ଗରେ ଏଠି କାମ କରୁଥିଲେ, ଡେପୁଟି କମିଶନର ସମସ୍ତେ। ଆସନ୍ତାକାଲି କମିଶନ ନିଜେ ଖୋଦ୍ ରହିବେ। ଆଜି ସିନିୟର ସିଟିଜେନମାନଙ୍କ ମିଟିଂ ଥିଲା, 250 ପାଖାପାଖି ସିନିୟର ସିଟିଜେନ୍ ଥିଲେ। ଆମେ ନିବେଦନ କରିଥିଲୁ, ଯେଉଁ ସ୍କୁଲ ଗୁଡ଼ାକ ୱାର୍ଡ଼ରେ ଅଛି, ଆପଣ କାହିଁ ସହଯୋଗିତାର ହାତ ନ ବଢ଼େଇବେ? ପିଲାଙ୍କୁ ପାଠ ପଢ଼ିବାରେ ହଉ, ସେଠିକାର ପରିଷ୍କାର ପରିଚ୍ଛନ୍ନତା ହେଉ, ଗାର୍ବେଜ୍ ମ୍ୟାନେଜମେଣ୍ଟରେ ହେଉ ଏବଂ ଗ୍ରୀନ୍ କଟକ କରିବାରେ ପରିକଳ୍ପନା ହେଉ, ଆପଣମାନେ ସହଭାଗିତା ଦେବେ, ତାହେଲେ କଟକ ଟିକେ ବଦଳିବାକୁ ସକ୍ଷମ ହେବ। ସେମାନେ ପୂର୍ଣ୍ଣ ପ୍ରାଣ ଏହାକୁ ସ୍ୱାଗତ କରିଛନ୍ତି, ସହଯୋଗିତା ଦେଇଛନ୍ତି ଏବଂ
ମହାନଗର ନିଗମ ଲୋକଙ୍କ ନିକଟତର ହୋଇପାରିବ କି ଏଇ ଯେଉଁ ପ୍ରୟାସରୁ? ତାଙ୍କ ସମସ୍ୟା ଶୁଣିବ, ତାଙ୍କ ନିକଟତର ହୋଇପାରିବ, ସମସ୍ୟା ସମାଧାନ କରିପାରିବ?
ପୁରା ବିଶ୍ୱାସ ଆସ୍ଥା ବଢ଼ୁଛି। ମହାନଗର ନିଗମକୁ ପୁରା ସହଭାଗିତାରେ ସେମାନେ ସହଯୋଗିତାରେ ହାତ ବଢ଼ାଉଛନ୍ତି। ମୁଁ ବସ୍ତିରେ ଆଜି ଅଛି। ବସ୍ତି ବାସିନ୍ଦାଙ୍କର କିଭଳି ସହଯୋଗ ଆପଣ କେବେ ଭାବିପାରିବେନି ମୁଖ୍ୟ ସ୍ରୋତରେ ଆସିବା ପାଇଁ। କିନ୍ତୁ ଗୋଟେ ବଡ଼ ଦୁଃଖ କଥା ବି ଦେଖିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏତେ ସହାୟତା ଦେଲେ ପରେ ବି, ଜାଗା ମିଶନ, ଘର ଦ୍ୱାର କଲା ପରେ ବି ତାଙ୍କ ମନ ଭିତରେ ଆତଙ୍କ ଅଛି, କାଳେ କାଲି ଭଙ୍ଗା ହେଇଯିବ କି, କାଲି ଇଭିକ୍ସନ୍ ହେଇଯିବ କି। କିନ୍ତୁ ଆମେ ଦେଖିଲୁ ଏଇ ତାଙ୍କ ସାଙ୍ଗରେ ରହିବା, ଆଜି ମୁଁ ତାଙ୍କ ସାଙ୍ଗରେ ରାତିରେ ଖାଇଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିଏ ଭଜା ଆଣିଦେଲାଣି, କିଏ ଶୁଖୁଆ ଭଜା ଆଣିଦେଲାଣି, କିଏ ବାଇଗଣ ଚଟଣି ଦେଲାଣି, କିଏ ବଡ଼ି ଚଟଣି ଦେଲାଣି। ଏଭଳି ଏକ ପରିବେଶ ଭିତରେ ଆମେ ସେମାନଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରୁଛୁ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ। ମୋ ୱାର୍ଡ଼ ଅଭିଯାନ ଏଟାକୁ ଅଭିନବ ଆମେ ଉପାୟ ଚିନ୍ତା କରିଛୁ ଯେ କଟକବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଏ ଚିତ୍ରକୁ ବଦଳାଇବାରେ ସକ୍ଷମ ହେବୁ। ସାରା ଓଡ଼ିଶାର ଗୋଟେ ବାର୍ତ୍ତା ଦେବୁ, ଲୋକଙ୍କ ସହଯୋଗିତାରେ ପରିବର୍ତ୍ତନ ହେଇପାରେ।
ନିହାତି ରୂପେ ଲୋକଙ୍କ ସହଯୋଗିତାରେ ପରିବର୍ତ୍ତନ ହୋଇପାରେ। ମହାନଗର ଇତିହାସରେ ପ୍ରଥମ ଥର ଯଦି ହଜାରେ ବର୍ଷର ହଜାରେ ସହରରେ ହଜାର ସମସ୍ୟା ଅଛି, ତେବେ କିଛି ଭିନ୍ନ ଚିନ୍ତା କରିଛନ୍ତି କଟକ ମେୟର ଏବଂ ଦେଖାଯାଉ ଏଇ ଭିନ୍ନ ଚିନ୍ତାଧାରା କଟକକୁ ନୂଆ ରୂପ ଦେବାରେ କେତେ ଦୂର ସଫଳ ହେଉଛି। ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଆଜି ବସ୍ତିରେ ମେୟର କେମିତି ରାତ୍ରି ଯାପନ କରିବେ ସେ ସମ୍ପର୍କରେ ସୂଚନା ଦେଉଥିଲେ।